ଗଞ୍ଜେଇ ଚୋରାଚାଲାଣ ରୋକିବାରେ ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ର କର୍ମଚାରୀମାନେ ସୋନପୁରର ଅର୍ଜୁନପୁର ବୁର୍ଡା ରାସ୍ତାରେ ଏକ କଣ୍ଟେନର ଉପରେ ଚଢ଼ାଉ କରିଥିଲେ। କଣ୍ଟେନରରୁ ଜରି ବସ୍ତାରେ ପ୍ୟାକିଂ କରାଯାଇଥିବା 7 କ୍ୱିଣ୍ଟାଲ 50 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ଗାଡ଼ି ସହ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଛତିଶଗଡ଼ର ଶୈଳେଶ କୁମାର ମିଶ୍ର ଓ ଉତ୍ତରପ୍ରଦେଶର ଉମାଶଙ୍କର ପାଣ୍ଡେ। ଏହି ଦୁଇ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ବରଗଡ଼ ଦେଇ ଉତ୍ତରପ୍ରଦେଶକୁ ଚାଲାଣ କରିବାକୁ ଯୋଜନା କରିଥିଲେ। ତେବେ ପୋଲିସ ଅଧା ରାସ୍ତାରେ ଯୋଜନାକୁ ଭଣ୍ଡୁର କରିଛି। ଗଞ୍ଜେଇ ଚୋରାଚାଲାଣରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଅନୁସନ୍ଧାନ କରୁଥିବା ଏସ୍ପି କହିଛନ୍ତି।
ସକାଳେ ଆମେ ଇନଫର୍ମେସନ୍ ପାଇଲୁ କି ଏକ ବଡ଼ା କ୍ୱାଣ୍ଟିଟିରେ ଗଞ୍ଜାର ଟ୍ରାନ୍ସପୋର୍ଟ ହେବ ଟୁୱାର୍ଡ ଉତ୍ତରପ୍ରଦେଶ। ତ ଇନଫର୍ମେସନ୍ ପାଇଲା ପରେ ଆମେ ଅର୍ଜୁନପୁର ବୁର୍ଡା ରୋଡ଼ରେ ଏକ କଣ୍ଟେନର ଟ୍ରକ୍ ଆମେ ଧରିଛି और कंटेनर ट्रक ସାଙ୍ଗେ ଆମେ ଦୁଇଟା ଜଣେ, ଏକ ଡ୍ରାଇଭର और ଏକ ହେଲ୍ପର, ଏକ ଶୈଲେଶ କୁମାର ମିଶ୍ର, ये ଛତିଶଗଡ଼ର ନିବାସୀ ଅଛି और ଉମାଶଙ୍କର ପାଣ୍ଡେ, ये ୟୁପିର ନିବାସୀ ଅଛି। ତ ଆମେ ତାଙ୍କୁ ବି ଧରିଲୁ और ଆମେ ପୁରା ଟୋଟାଲ କଲା ପରେ 7.5 quintals, which is 750 kg, ଆମେ ଗାଞ୍ଜା ଜବତ କରିଲୁ। ତାଙ୍କ କମର୍ସିଆଲ ଭ୍ୟାଲ୍ୟୁ ଅଛି 75 ଲାଖ ରୁପିସ୍।